କାଲିଠୁ G20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି, ଅପରାହ୍ନରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଏପଟେ କଡ଼ା ସୁରକ୍ଷା ବଳରେ ଦିଲ୍ଲୀ। ଆଜିଠାରୁ ସମୂହ ଛୁଟିରେ ଯିବେ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଦି 3 ଦଫା ଦାବିରେ ଆନ୍ଦୋଳନ। 314 ବିଇଓ ଅଫିସ ଆଗରେ ଦେବେ ଧାରଣା। ସମ୍ପୂର୍ଣ୍ଣ ଠପ୍ ହୋଇପାରେ ପାଠପଢ଼ା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ଉପର ମୁଣ୍ଡରେ ପ୍ରବଳ ବର୍ଷାରୁ ଫୁଲୁଛି ନଦୀ। ଜଳସ୍ତର ବଢ଼ିଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ସେପଟେ ଘୂର୍ଣ୍ଣିବଳୟର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଳମ୍ବ। କାଲି ରାତ୍ରର ଶେଷ ପ୍ରହର ଯାଏଁ ନନ୍ଦୋତ୍ସବ ପାଳନ ଯୋଗୁଁ ଅନୁଷ୍ଠିତ ହେଲାନି ରାତ୍ର ପହୁଡ଼। ବିନା ପହୁଡ଼ରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ ଏବଂ ଅନ୍ୟାନ୍ୟ ନୀତିକାନ୍ତି। ରାଜ୍ୟରେ ବାଧ୍ୟତାମୂଳକ ହେବ vehicle location tracking device VLTD। ଗାଡ଼ିରେ ପ୍ୟାନିକ୍ ବଟନ ଲଗାଇବା ନେଇ ଏସ୍ଟିଏର ପବ୍ଲିକ ନୋଟିସ୍। ଅକ୍ଟୋବର 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ଗାଡ଼ିରେ ଲାଗିବ। ଜାନୁଆରୀରୁ ସବୁ ପୁରୁଣା ଗାଡ଼ି ପାଇଁ ମଧ୍ୟ ନିୟମ ହେବ କଡ଼ାକଡ଼ି। କେନ୍ଦ୍ରାପଡ଼ା ଆଳି ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। ଅଜଣା ସୂତ୍ରରୁ ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। 10ରୁ 70,000 ଯାଏଁ ଟଙ୍କା ଡିପୋଜିଟ୍ ହେଉଥିବା ସୂଚନା। ଟଙ୍କା ଉଠାଣ ପାଇଁ ବହୁ ସଂଖ୍ୟାରେ ଗ୍ରାହକ ଆସୁଥିବାରୁ ମ୍ୟାନେଜରଙ୍କ କଲଗୁଜୁମ। ଏବଂ 6 ରାଜ୍ୟର 7 ବିଧାନସଭା ଆସନ ଉପନିର୍ବାଚନର ଆଜି ଆସିବ ଫଳାଫଳ। ଚର୍ଚ୍ଚାରେ ଉତ୍ତରପ୍ରଦେଶର ଘୋଷି ଏବଂ ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ କିଏ ମାରିବ ବାଜି, ତା ଉପରେ ନଜର।